ବହୁ ଟାଇପ୍ର ମଟନ ବିରିୟାନୀ ବନେଇ ବି ଥିବେ, ଖାଇ ବି ଥିବେ, ଭିଡ଼ିଓ ବି ଦେଖିଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ମଟନ ବିରିୟାନୀ ବନେଇକି ଦେଖେଇବାକୁ ଯାଉଛି। ତା ପାଇଁ ଆମେ ନେଇଯିବା କିଛି ମଟନ, ବିରିୟାନୀ ମସଲା, ଲୁଣ, ଗୋଟେ ଲେମ୍ବୁ, କିଛି କଞ୍ଚା ଲଙ୍କା, ଟମାଟୋ କଟା, ଗାଜର, ବିଟ୍, ଅଦା ରସୁଣ ବଟା, କିଛି ଧନିଆକୁ ଆମେ ବାଟି ନେଇଛୁ, କିଛି ଧନିଆ ପତ୍ର, ପିଆଜକୁ ଚୁନ ଚୁନ କରି କାଟି ନେବେ। ତା ସହିତ ଆମେ ନେଇଛୁ ଦାୱତ ବାସମତୀ ରାଇସ୍। ଆପଣ ଆଉ କେଉଁ ବାସମତୀ ରାଇସ୍ ବି ୟୁଜ୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ତା ସହିତ ଆମେ ନେଇଛୁ ସନଡ୍ରପ୍ ରିଫାଇଣ୍ଡ ଅଏଲ୍। ଆପଣ ଯଦି ଆଉ କେଉଁ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରୁଛନ୍ତି ଘରେ, ଆପଣ ତାକୁ ବି ୟୁଜ୍ କରିପାରିବେ। ଆଉ ତା ସହିତ ନେଇଯାଇଛୁ ଆମେ କିଛି ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ମିଟ୍ ମସଲା।
ଆମେ ପ୍ରଥମେ କିଛି ତେଲ ଗରମ କରିନେବା ଗୋଟେ ବଡ଼ ପାତ୍ରରେ। ଆପଣ ଆପଣଙ୍କର ବିରିୟାନୀର କ୍ୱାଣ୍ଟିଟି ହିସାବରେ ପାତ୍ରଟି ନେଇପାରିବେ।
ତେଲଟି ଟିକେ ଗରମ ହେଇସାରିଲା ପରେ ଆପଣ ଟିକେ ଚିନି ପକେଇଦେବେ। ଚିନି ପକେଇଲେ କ'ଣ ହବ, ପିଆଜଟି ଜଲ୍ଦି ନାଲି ହେଇଯିବ। ଆପଣମାନେ ଦେଖୁଥିବେ ସେ ଚିନିଟି ଏବେ ନାଲି ହେଇଗଲାଣି। ଆମେ ଏବେ ତା ଦେହରେ ଡାଲଚିନି ପକେଇଦେବା। ଡାଲଚିନିକୁ ଟିକେ ଭଲସେ ଗୋଳେଇଦେବା। ଡାଲଚିନି ଟିକେ ନାଲି ହେଇସାରିଲା ପରେ ଆମେ ତା ଦେହରେ ପିଆଜ ପକେଇଦେବା। ଏବେ ଆମ ପିଆଜଟି ଟିକେ ନାଲି ହେଇ ଆସିଲାଣି। ଆମେ ଏବେ ଆ ଦେହରେ ପକେଇଦେବା ଅଦା ରସୁଣ ପେଷ୍ଟ। ତାକୁ ପକେଇକି ଭଲସେ ଗୋଳେଇଦେବା। ଦେଖିପାରୁଥିବେ ମସଲାର କଲରଟି କେତେ ଭଲ ଆସିଛି। ତାକୁ ଏମିତି ଗୋଳଉଥିବେ, ନହେଲେ ମସଲାଟି ତଳେ ଲାଗିଯିବ। ଆମେ ମସଲାରେ କିଛି ପାଣି ଦେଇ ଦେଇଛୁ। ପାଣି ଦେଇକି ତାକୁ ଭଲସେ ଗୋଳଉଛୁ। ପାଣି ଟିକେ ଦେଲେ ମସଲାଟି ଆମର ଜଲ୍ଦି ସିଝିଯିବ। ଏବେ ଆମେ ନେଇଯାଉଛୁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଯଦି ଚାହିଁବେ କାଶ୍ମୀର ଲଙ୍କା ବି ପକେଇ ପାରିବେ। ଭଲସେ ଗୋଳେଇ ଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ପକେଇ ପାରିବେ, କେମିତି ଆପଣ କଲର୍ ଆଣିବାକୁ ଚାହୁଁଛନ୍ତି ସେଇ ହିସାବରେ। ଦେଖିପାରୁଥିବେ ଆମର ମସଲାର କଲର୍ଟି କେତେ ଭଲ ହେଇ ଆସିଯାଇଛି। ଏବେ ଆମେ ସାଇଡ଼ରେ ବଟା ହେଇଥିବା ଧନିଆର ପେଷ୍ଟଟିକୁ ପକେଇଦେବା। ପ୍ରଥମେ ଧନିଆକୁ ଭାଜି ଦେଇଥିଲୁ ଆମେ, ଭାଜିକି ତାକୁ ବାଟି ଦେଇଥିଲୁ। ଆପଣ ସେ ପେଷ୍ଟଟିକୁ ପକେଇକି ଭଲ ଭାବରେ ଗୋଳେଇଦେବେ। ଦେଖିପାରୁଥିବେ ମସଲାର କଲର୍ଟି କେତେ ଭଲ ଆସିଯାଇଛି, ବାସ୍ନା ବି ବହୁତ ଭଲ ଆସୁଛି। ଆକୁ ଏମିତି ବାରମ୍ବାର ଗୋଳଉଥିବେ, ନହେଲେ ମସଲାଟି ତଳେ ଲାଗିଯିବ। ଏବେ ଆମେ ତା ଦେହରେ କିଛି ପାଣି ଦେଇକି କିଛି ମିଟ୍ ମସଲା ପକେଇଦେବା। ଆପଣ ବିରିୟାନୀର କ୍ୱାଣ୍ଟିଟି ହିସାବରେ ଆପଣ ମିଟ୍ ମସଲା ପକେଇ ଦେଇପାରିବେ। ଆଉ ଟିକେ ଲୁଣ ପକେଇଦେବା, ଲୁଣ ସ୍ୱାଦ ଅନୁସାରେ ପକେଇକି ଭଲସେ ଗୋଳେଇଦେବା। ଏବେ ଆମେ ଟିକେ ଏଥିରେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲାଟି ଜଲ୍ଦି ସିଝିବ। ମଝିରେ ମଝିରେ ତାକୁ ଏମିତି ଖୋଲିକି ଗୋଳଉଥିବେ, ଦେଖୁଥିବେ ମସଲାଟି ଯେମିତି ନ ଲାଗିଯାଏ। ଦେଖିବେ ମସଲାଟି ଅଲମୋଷ୍ଟ କଷି ହେଇ ଆସିଲାଣି। ତାକୁ ଆଉ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା।
ଏବେ ଆପଣ ଦେଖୁଥିବେ ଆମ ମସଲାଟି ପୁରା କଷି ହେଇ ଆସିଲାଣି। ଏବେ ଆମେ ମଟନକୁ ଆ ଦେହରେ ପକେଇକି ତାକୁ ଭଲସେ ଗୋଳେଇ ଦେବା। ମଟନକୁ ଭଲସେ ଧୋଇଦେବେ ଆଗରୁ ଟିକେ, ତାପରେ ତାକୁ ଧୋଇକି ପକେଇଦେବେ। ଏବେ ତାକୁ ଆମେ ଟିକେ ଭଲସେ ଗୋଳେଇ ଦେବା। ତାକୁ ଗୋଳେଇ ସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ ଢାଙ୍କିଦେବା।
ମଟନକୁ ମଝିରେ ମଝିରେ ଖୋଲିକି ଗୋଳଉଥିବେ। ଆପଣ ଦେଖିପାରୁଥିବେ ଆଉ ମଟନ ଟିକେ ଟିକେ ସିଝି ଆସିଲାଣି। ଆଉ ମୁଁ ତା ଦେହରେ ଟିକେ ପାଣି ବି ଦେଇଦେଇଛୁ, ଆଉ ମଟନରୁ ବି ଟିକେ ଟିକେ ପାଣି ବାହାରୁଛି।
ସୋ ତାକୁ ଆଉ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଯେତେବେଳେ ମଟନ୍ ପୁରାପୁରି ସିଝିଯିବ, ତାପରେ ଆମେ ତାକୁ ଖୋଲିବା। ଏବେ ଆମ ମଟନ୍ଟି ପୁରା ସିଝିଗଲାଣି ଅଲମୋଷ୍ଟ। ଆମେ ଏବେ ଗାଜର ଆଉ ବିଟ୍ ସାଇଡ଼୍ରେ ଯେଉଁ କଟା ହେଇଛି, ତାକୁ ପକେଇବା। ତାକୁ ପକେଇକି ଭଲସେ ଗୋଳେଇ ଦେବା। ବିଟ୍ ଗାଜର ପକେଇ ସାରିଲା ପରେ ଏବେ ଟିକେ ପାଣି ଦେଇଦେବେ। ପାଣି ଦେଲେ ବିଟ୍ ଗାଜର ଗୁଡ଼ା ଜଲ୍ଦି ସିଝିଯିବ। ଆମେ ପାଣି ଏଥିପାଇଁ ଅଧିକ ଦଉଛୁ, ଆମେ ଆଉ କିଛି ସମୟ ପରେ ଚାଉଳ ବି ପକେଇଦେବୁ। ତାକୁ ଟିକେ ଭଲସେ ଗୋଳେଇ ଦେବେ। ପାଣି ଯେତିକି ଦରକାର ଦେଇଦେଇଛୁ। ତା ଦେହରେ ଏବେ କଞ୍ଚା ଲଙ୍କା ପକେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଯେମିତି ପାଣି ଫୁଟି ଆସିଲେ ତାପରେ ଆମେ ତାକୁ ଖୋଲିବା। ଆପଣ ଦେଖୁଥିବେ, ଆମ ପାଣିଟି ଏବେ ଫୁଟି ଆସିଲାଣି। ଏବେ ଆମେ ଚାଉଳ ଧୋଇକି ଆ ଦେହରେ ପକେଇଦେବା। ଚାଉଳଟିକୁ ପକେଇକି ଭଲସେ ଗୋଳେଇ ଦେବା। ଗୋଳେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଉଳ ପକେଇ ସାରିଲା ପରେ ଦେଖିପାରୁଥିବେ ପାଣିଟି କେମିତି ଫୁଟୁଛି। ତାକୁ ଟିକେ ମଝିରେ ମଝିରେ ଖୋଲିକି ଗୋଳଉଥିବେ। ଗୋଳିକି ତାକୁ ଆଉ ଥରେ ଘୋଡ଼େଇ ଦେବେ। ଏବେ ଆପଣ ଦେଖୁଥିବେ, ଆମ ଚାଉଳଟି ଅଲମୋଷ୍ଟ ସିଝି ଆସିଲାଣି। ଏବେ ଆମେ ବିରିୟାନୀ ମସଲା ଯେଉଁ ସାଇଡ଼୍ରେ ଗୁଣ୍ଡ କରିକି ରଖିଥିଲେ, ୟା ଆପଣ ମାର୍କେଟର ବିରିୟାନୀ ମସଲା ବି କିଣିକି ତାକୁ ପକେଇ ଦିଅନ୍ତୁ। ପକେଇକି ତାକୁ ଭଲସେ ଗୋଳେଇ ଦେବେ। ଆଉ ଆକୁ ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲା ରଖିକି ତାକୁ ବାରମ୍ବାର ଗୋଳଉଥିବେ। ଏବେ ଆମର ପାଣିଟି ମରି ଆସିଲାଣି ପୁରା, ଚାଉଳ ବି ସିଝି ସିଝି ଆସିଲାଣି। ସେଥିପାଇଁ ଆମେ ଏବେ ଟମାଟୋ କାଟିଥିବା ସାଇଡ଼୍ରେ ତାକୁ ଆମେ ପକେଇ ଦେଉଛୁ। ତାକୁ ପକେଇକି ଭଲସେ ଟିକେ ଗୋଳେଇ ଦେଇକି ଆଉ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଆମେ ଏବେ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେଉଛୁ। ଏବେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଆପଣ ଗୋଟେ ଲେମ୍ବୁ ନେଇପାରିବେ। ଆଉ ଲେମ୍ବୁ ପକେଇ ସାରିଲା ପରେ ଏବେ ଧନିଆ ପତ୍ର ପକେଇକି ତାକୁ ଟିକେ ଗୋଳେଇ ଦେବା। ଏବେ ଆମ ମଟନ ବିରିୟାନୀଟି ପୁରା ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିପାରୁଥିବେ କଲର୍ କେତେ ଭଲ ଆସିଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ପ୍ରସ୍ତୁତ ହୋଇଯାଇଛି ଆମର ମଟନ ବିରିୟାନୀ। ଆପଣ ବିରିୟାନୀକୁ ରାଇତା ସହିତ ଖାଇପାରିବେ।
ଧନ୍ୟବାଦ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।